ମୟୁରଭଞ୍ଜ ଜିଲ୍ଲାର ଗୋପବନ୍ଧୁ ନଗର ବ୍ଲକ ପୁରୁଣା ବାରିପଦା ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟରେ ସପ୍ତାହେ ତଳେ ଜଣେ ଛାତ୍ର ଟିସି ନେବା ଘଟଣାକୁ ନେଇ କଲେଜରେ ଲଙ୍କାକାଣ୍ଡ ଘଟିଥିଲା, ଯାହାକି କଲେଜର ଅଧ୍ୟକ୍ଷ ଓ କିରାଣୀ ଦୁହେଁ ମିଶି ସମ୍ପୃକ୍ତ ଛାତ୍ରକୁ ହାତ ଉଠାଇବା ଓ ତାଙ୍କ ମୋବାଇଲ ଭାଙ୍ଗିବା ଘଟଣାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇବା ସହ କଲେଜର ମୁଖ୍ୟ ଗେଟ୍ରେ ତାଲା ପକାଇ ଦେଇଥିଲେ। ପରେ ପୁଲିସର ହସ୍ତକ୍ଷେପ ଯୋଗୁଁ ତାଲା ଖୋଲିଥିଲା। ପୁଣି ତା ପରଦିନ ସକାଳ 9ଟାରେ ଅଧ୍ୟକ୍ଷଙ୍କୁ ପଦରୁ ହଟାଇବା ଦାବି କରି ଛାତ୍ରଛାତ୍ରୀମାନେ ତାଲା ପକାଇ ଦେଇ ଧାରଣାରେ ବସିଥିଲେ। ତେବେ ଏହି ଘଟଣାକୁ ନେଇ ପରିଚାଳନା କମିଟିର ସଦସ୍ୟମାନେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ସପ୍ତାହ ମଧ୍ୟରେ ଦାବି ପୂରଣ କରାଯିବାର ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଗତ ଗୁରୁବାର ଦିନ କଲେଜ ପରିଚାଳନା କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଅଧ୍ୟକ୍ଷ ମନୋଜ କୁମାର ସାହୁଙ୍କୁ ପଦବୀରୁ ହଟାଇ ବରିଷ୍ଠ ଇଂରାଜୀ ଅଧ୍ୟାପକ ଚନ୍ଦନ କୁମାର ଦେଙ୍କୁ ଅଧ୍ୟକ୍ଷ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ମାତ୍ର ଶନିବାର ଦିନ ସ୍ଥାନୀୟ ଅଭିଭାବକ ଓ ଛାତ୍ରଛାତ୍ରୀମାନେ କଲେଜ ପରିଚାଳନା ବୈଠକର ରେଜୁଲେସନ କପି ଓ ପୂର୍ବତନ ଅଧ୍ୟକ୍ଷ ମନୋଜ କୁମାର ସାହୁଙ୍କର ରେଜିଗ୍ନେସନ ଲେଟର ଦେଖିବାକୁ ଚାହିଁଥିଲେ। ମାତ୍ର କମିଟି ପକ୍ଷରୁ ଏହା ନ ଦେଖାଇ ପାରିବାରୁ ସେଠାରେ ହଙ୍ଗାମା ସୃଷ୍ଟି ହୋଇଥିଲା ଓ ଛାତ୍ରଛାତ୍ରୀମାନେ ଆଜି ପୁଣି ଗେଟ୍ରେ ତାଲା ପକାଇ ଦେଇଥିଲେ ଏବଂ ଟାୟାର ଜାଳି ଧାରଣାରେ ବସିଥିଲେ। ତେବେ ଘଟଣାସ୍ଥଳରେ ଅଧିକ ଉତ୍ତେଜନା ଦେଖାଦେବାରୁ ଉଦୁଳା ଉପଖଣ୍ଡ ପୁଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ ଓ ରିଜୁଲେସନ କପି ନୋଟିସ୍ ବୋର୍ଡରେ ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଲଗାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଦିନ 1ଟାରେ କଲେଜ ଗେଟ୍ରୁ ତାଲା ଖୋଲିଥିଲା।
ଆଉ ନାଇଁ, ପିଲାଟା ଅଛି, ବାହାରେ ଅଛି। ହଁ। ନା, ରୁହ ରୁହ ରୁହ, ଅଛି ଅଛି। ହୁଁ, କବାଟ ମରା ହବ ଏଇନା।
ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟାରୁ ଦୀପକ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।